ତତେ ଦୀପ ଆଣିବା ପାଇଁ କହିଥିଲି, ଦେଖ ଦେଖ ଏବେ ତୋର ମୁଁ କଣ କରୁଛି ଦେଖ। ରହିଥା ଏବେ ସାରା ଜୀବନ ସେଇ ଗୁମ୍ଫା ଭିତରେ।
ମତେ ଏଇଠୁ ଉଦ୍ଧାର କର ମା।
ଆଦେଶ ଦିଅନ୍ତୁ ମାଲିକ।
ତମେ କିଏ?
ମୁଁ ଏବେ ଆପଣଙ୍କର ଦାସ।
ସେଇଠି ମତେ ଓହ୍ଲେଇ ଦିଅ ତମେ।
ଯାହା ଆପଣଙ୍କର ଆଜ୍ଞା ମାଲିକ।
ଇଏ କଣ? ଇଏ କଣ?
ହୁକୁମ ପ୍ରଭୁ।
ଆମମାନଙ୍କ ପାଇଁ ଖୁବ୍ ଶୀଘ୍ର ସୁସ୍ୱାଦୁ ଖାଇବା ନେଇକି ଆସ।
ଏଇ ନିଅନ୍ତୁ ପ୍ରଭୁ।
ଚାଚା, ଆଉ ମୁଁ ପାରୁନି, ବହୁତ କ୍ଳାନ୍ତ ଲାଗୁଛି। କିନ୍ତୁ ଏ କୋଉଠିକି ନେଇ ଆସିଲ ମତେ?
ବୁଝିପାରିବ, ବୁଝିପାରିବ, ବୁଝିପାରିବ ପୁଅ, ନିଶ୍ଚୟ ବୁଝିପାରିବ। ରୁହ, ଏଇ ମୁଦିଟା ହାତରେ ପିନ୍ଧ, ସବୁ ବୁଝିପାରିବ।
ଏଇଟା କି ମୁଦି?
ଯାହା କହୁଛି ସେୟା କର, ଶୀଘ୍ର ଆଙ୍ଗୁଠିରେ ପିନ୍ଧ ୟାକୁ।
ହଁ ହଁ ହଁ, ଏଇ ଦେଖ, ପିନ୍ଧିଲି ଚାଚା।
ଇବିଲି ଚିବିଲି କାପଲି ଏଇଠି ଉପସ୍ଥିତ ହୁଅ ଫାସ୍। ପହଞ୍ଚିଗଲି, ପହଞ୍ଚିଗଲି, ପହଞ୍ଚିଗଲି ମୁଁ ମୋର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଗଲି।
କୋଉଠି ପହଞ୍ଚିଗଲ ଚାଚା?
ମୁଁ ନୁହେଁ, ମୁଁ ନୁହେଁ, ତମେ ପହଞ୍ଚିବ।
କୋଉଠି?
ମୋ କାମ କରିବା ପାଇଁ।
ମୁଁ କିଛି ବି ବୁଝିପାରୁନି ଚାଚା।
ତମର କିଛି ବୁଝିବା ଦରକାର ନାହିଁ, କେବଳ ମୁଁ ଯାହା କହିବି ସେୟା କରିବ। ତମେ ସେଇ ଗୁମ୍ଫା ଭିତରକୁ ଯାଅ।
ମୁଁ?
ହଁ, ତମେ ସେଇ ଏକମାତ୍ର ପୁଅ ଯିଏ ଏଇ ଗୁମ୍ଫା ଭିତରେ ପଶିପାରିବ। ସେଇଥିପାଇଁ ଏତେ ଦିନ ଧରି ଖୋଜି ବୁଲୁଛି ମୁଁ ଦେଶ ଦେଶରେ। ମୋ ଯାଦୁବିଦ୍ୟା ଯାହା କରିପାରିବନି, ତମେ ସେଇଟା ପାରିବ।
ତମେ ଯାଦୁଗର?
କଥା ନାହିଁ, କଥା ନାହିଁ, ଭିତରକୁ ପଶିଯାଅ। ସେଠି ଦେଖିବାକୁ ପାଇବ ଗୋଟେ ସୁଡ଼ଙ୍ଗ ରାସ୍ତା। ସେଇ ରାସ୍ତା ଦେଇ ତମେ ତଳକୁ ଓହ୍ଲେଇଯିବ। ତଳକୁ ଯାଇ ତମେ ଦେଖିବାକୁ ପାଇବ ଗୋଟେ କବାଟ। ସେଇ କବାଟଟା ତମେ ଟାଣିକି ଖୋଲିବ। ଖୋଲିଲେ ହିଁ ଦେଖିବାକୁ ପାଇବ ଅପୂର୍ବ ସୁନ୍ଦର ଗୋଟିଏ ବଗିଚା। ସେଇ ବଗିଚାର ବାଟ ଦେଇ ଚାଲିକି ଗଲେ ତମେ ଦେଖିବାକୁ ପାଇବ ଗୋଟିଏ ପଥରର ଘର। ସେଇ ଘର ଭିତରକୁ ତମେ ପଶିବ। ପଶିଲେ ହିଁ ତମ ଆଖି ସାମ୍ନାରେ ଥିବା କାନ୍ଥରେ ଗୋଟିଏ କୋଠରୀରେ ତମେ ଦେଖିବାକୁ ପାଇବ ଗୋଟିଏ ପ୍ରଦୀପ। ସେଇ ପ୍ରଦୀପ ହିଁ ତମେ ନେଇକି ଆସିବ। ହେଲେ ଖବରଦାର, ବଗିଚାର କୌଣସି ଫଳ ତମେ ଛିଡେଇବନି ଯେମିତି।
ମତେ ବହୁତ ଡର ଲାଗୁଛି।
ସେଇଥିପାଇଁ ତ ତମକୁ ସେଇ ଯାଦୁଇ ମୁଦିଟା ଦେଇଛି। ସେଇ ମୁଦିଟି ହିଁ ତମକୁ ସାହସ ଯୋଗେଇବ। ଯାଅ, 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 ଏବେ ଯାଅ।
ହାୟ ଆଲ୍ଲାହ, ଇଏ କଣ ଦେଖୁଛି ମୁଁ? ଇଏ କେମିତିକା ଆଶ୍ଚର୍ଯ୍ୟକର ବଗିଚା! ଗଛର ସବୁ ଫଳ ତ ଚିକିମିକିଆ ପଥର। ଆଉ କି ସୁନ୍ଦର! କିନ୍ତୁ ଚାଚା ତ ଧରିବା ପାଇଁ ମନା କରିଲେ। ନା, ତାଙ୍କ କଥା ମୁଁ ଆଉ ଶୁଣିବିନି। ସେ ଜଣେ ଶୈତାନ ଯାଦୁଗର। ସେ ମତେ ଏଇ କାମ କରେଇବା ପାଇଁ ହିଁ ନେଇକି ଆସିଛନ୍ତି। ନେବି, ନେବି ମୁଁ ଏଇ ସୁନ୍ଦର ଫଳ, ଆଉ ମାଙ୍କୁ ଦେଖେଇବି ମୁଁ। ଏଇ ତ ସେ ପଥରର ଘର। ସେଇଠିକି ହିଁ ମତେ ଯିବାକୁ ପଡ଼ିବ। ଏଇ ତ ସେଇ ପ୍ରଦୀପ। ଜାଣିନି ସେ ଶୈତାନର କି ଉଦ୍ଦେଶ୍ୟ। ତାର ଏଇ ପ୍ରଦୀପଟା କଣ ପାଇଁ ଦରକାର? ହେଲେ ତାକୁ ଯଦି ମୁଁ ନ ଦିଏ, ସେ ହୁଏତ ମତେ ମାରି ଦେଇପାରେ। ହଁ, ମୋ କାମ ଶେଷ ହେଇଗଲା। ଏବେ ମୁଁ ଯେମିତି ଆସିଥିଲି ସେମିତି ହିଁ ବାହାରକୁ ପଳେଇବି। ପ୍ରଦୀପଟା ତାକୁ ଦେଇ ଦେଇ ମୁଁ ମୋ ମାଙ୍କ ପାଖକୁ ଫେରିଯିବି। ଆଲ୍ଲାହ, ଆଲ୍ଲାହ, ତମେ ମୋ ସହିତ ରହିଥିବ।
ଏଇ ତ ଆସୁଛି। ଦୀପ, ଦୀପ, ମୋ ଦୀପ, ଦୀପ ମୋର ଦରକାର, ଦୀପ ମୋର ଦରକାର, ଦୀପ, ଦୀପଟା ଦିଅ।
ରୁହ କହୁଛି।
ବଦମାସ ପୁଅ, ତତେ କହିଥିଲି ନା ବଗିଚାର ଫଳରେ ହାତ ଦବୁନି, ଆଉ ତୁ ଦୀପ ବଦଳରେ ଫଳ ଆଣିଛୁ।
ନା ନା ଚାଚା, ନା ନା
ନା ନା, ତୋର କୌଣସି କଥା ମୁଁ ଶୁଣିବିନି, ତୋର କୌଣସି କଥା ମୁଁ ଶୁଣିବିନି। ତତେ ଦୀପ ଆଣିବା ପାଇଁ କହିଥିଲି, ଦେଖ ଦେଖ ଏବେ ତୋର ମୁଁ କଣ କରୁଛି, ଦେଖ। ରହିଥା ରହିଥା, ଏବେ ସାରା ଜୀବନ ସେଇ ଗୁମ୍ଫା ଭିତରେ। ମୋର ଏତେ ଦିନର ସ୍ୱପ୍ନ, ହେ ଆଲ୍ଲାହ, ମୁଁ ଆଉ ପାରୁନାହିଁ। ମତେ ଏବେ ପୁଣି ବାହାରି ଯିବା ପାଇଁ ପଡ଼ିବ ଆଉ ଜଣେ ଏମିତି ପୁଅକୁ ଖୋଜିବା ପାଇଁ। ଏବେ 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 ମତେ ବାହାରି ଯିବା ପାଇଁ ପଡ଼ିବ।
ହାୟ ଆଲ୍ଲାହ, କି ପାପ କରିଥିଲି କେଜାଣି ମୁଁ। ମୁଁ ଆଉ ମାଙ୍କ ପାଖକୁ ଫେରି ଯାଇପାରିବିନି। ଜଣା ନାହିଁ, ଜଣା ନାହିଁ ଏ ବନ୍ଦ ଗୁମ୍ଫାରେ ମୁଁ ଆଉ କେତେ ଦିନ ବଞ୍ଚି ରହିପାରିବି। ମା, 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 ମତେ ବଞ୍ଚାଅ। ଓ, ବହୁତ ଜୋରରେ ଶୋଷ ଲାଗୁଛି ମତେ। ମା, ତମେ କୋଉଠି ଅଛ? ଆଲ୍ଲାହ, ମତେ ଏଇ ଗୁମ୍ଫାରୁ ଉଦ୍ଧାର କର, ମତେ ଏଇଠୁ ଉଦ୍ଧାର କର ମା।
ଆଦେଶ ଦିଅନ୍ତୁ ମାଲିକ।
ଇଏ କଣ? ତମେ କିଏ?
ମୁଁ ଏବେ ଆପଣଙ୍କର ଦାସ। ଆପଣଙ୍କ ହୁକୁମ ମାନିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ମତେ ଏବେ ମୋ ମାଙ୍କ ପାଖରେ ପହଞ୍ଚେଇ ଦିଅ।
ଯାହା ଆପଣଙ୍କର ଆଜ୍ଞା। ଆପଣ ମୋର ଏଇ ହାତ ଉପରକୁ ଉଠି ଆସନ୍ତୁ।
ଏଇ ସେଇଠି, ସେଇଠି ମତେ ଓହ୍ଲେଇ ଦିଅ ତମେ। ସେଇଠୁ ମୁଁ ଚାଲି ଚାଲି ପଳେଇବି ମୋ ଘରକୁ।
ଯାହା ଆପଣଙ୍କର ଆଜ୍ଞା ମାଲିକ।
ବିଦାୟ ବନ୍ଧୁ।
ଆବଶ୍ୟକ ପଡ଼ିଲେ ମତେ ଡାକିବେ ମୋ ମାଲିକ।
ନା, ମୋର ଆଉ ଆବଶ୍ୟକତା ପଡ଼ିବନି। ମୁଁ ଏଇ ମୁଦିଟାକୁ ଫୋପାଡ଼ି ଦେବି।
ଯାହା ଆପଣଙ୍କର ଇଚ୍ଛା ମାଲିକ। ବିଦାୟ ଦିଅନ୍ତୁ।
ଓହୋ, ସତରେ ମୁଁ ବାହାରକୁ ବାହାରି ପାରିବି ବୋଲି ଭାବିନଥିଲି। ଯାଏ, ମାଙ୍କ ପାଖକୁ ଯାଏ। ମା ନିଶ୍ଚୟ ବହୁତ ଚିନ୍ତା କରୁଥିବେ।
ତତେ ଆଉ ମୁଁ କୁଆଡ଼େ ଯିବାକୁ ଦେବିନି ପୁଅ।
ମୁଁ ଆଉ କୁଆଡ଼େ ଯିବିନି ମା, କୁଆଡ଼େ ବି ନୁହଁ। ମୁଁ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି ମା।
କୌଣସି ଧନ ସମ୍ପତ୍ତି, କୌଣସି ଅର୍ଥ ମୋର ଦରକାର ନାହିଁ।
ଆଚ୍ଛା ମା, ଦେଖିବ, ତମ ପାଇଁ ମୁଁ ଗୋଟେ ସୁନ୍ଦରିଆ ରଙ୍ଗୀନ ପଥରଟେ ନେଇକି ଆସିଛି। ରୁହ, ଦେଖଉଛି। ଏଇ ଦେଖ।
ଏଇ ଦୀପଟା ପୁଣି ତୁ କୋଉଠୁ ଆଣିଲୁ?
ଏଇ ଦେଖ, ୟା କଥା ତ ମୁଁ ପୁରାପୁରି ଭୁଲି ହିଁ ଯାଇଛି। ଏଇ ପ୍ରଦୀପଟା ପାଇଁ ହିଁ ସେ ଶୈତାନଟା ମତେ ଏଇଠୁ ନେଇକି ପଳେଇଥିଲା। ମା, ଘରେ କିଛି ଖାଇବାକୁ ଅଛି?
ନା ରେ ବାବା, ସାରା ରାତି ଉପାସ ଅଛି। ଘରେ ଗୋଟିଏ ଦାନା ବି ନାହିଁ। ସବୁ କିଛି ପ୍ରାୟତଃ ବିକ୍ରି କରିସାରିଛି।
ଆଚ୍ଛା ମା, ସେ ପ୍ରଦୀପଟା ଅଛି ନା, ସେଟା ବିକ୍ରି କରିଦେବା, ହୁଏତ କିଛି ମିଳିଯିବ।
ଠିକ୍ କହିଛୁ ତୁ ବାବା। କଣ ଆଉ କରିବୁ, ସେ ସଉକିନିଆ ଜିନିଷ ଘରେ ରଖିକି ଦି ବେଳା ତ ଖାଇବାକୁ ଅଣ୍ଟୁନି।
କି ସୁନ୍ଦର ପ୍ରଦୀପ!
ଖାଲି ଟିକେ ହାତରେ ଘଷି ଦେଇକି ପରିଷ୍କାର କରିଦେ, ଭଲ ଦାମ ମିଳିବ।
ତମେ ଠିକ୍ କହିଲ ମା। ରୁହ, ଇଏ କଣ? ଇଏ କଣ? ଇଏ କଣ?
ହୁକୁମ ପ୍ରଭୁ।
ପୁଣି ଆଉ ଜଣେ? ମା, ତମେ ଜମାରୁ ବି ଡରନି।
ଏସବୁ କଣ ହଉଛି କଣ?
ଏଇ ଦୀପ ଯାହାର, ମୁଁ ହଉଛି ତାର ଆଜ୍ଞାଧୀନ ଦାସ। ହୁକୁମ ଦିଅନ୍ତୁ ପ୍ରଭୁ, ମୁଁ କଣ କରିପାରିବି ଆପଣଙ୍କ ପାଇଁ?
ଆମମାନଙ୍କ ପାଇଁ ଖୁବ୍ ଶୀଘ୍ର ସୁସ୍ୱାଦୁ ଖାଇବା ନେଇକି ଆସ।
ଏଇ ନିଅନ୍ତୁ ପ୍ରଭୁ।
ଏବେ ତମେ ଯାଅ, ଯେତେବେଳେ ଦରକାର ପଡ଼ିବ ତମକୁ ଡାକିବି।
ଯାହା ଆଦେଶ ପ୍ରଭୁ।
ମା, ମା, ଆସ ଆସ, ଆସିକି ଦେଖ। ମୁଁ କେବେ ବି ମୋ ଆଖିରେ ଏତେ ସବୁ ଦେଖିନି, ଏମିତି ସବୁ ସ୍ୱାଦିଷ୍ଟ ଖାଦ୍ୟ। ଆସ ମା, ଆସ ଖାଇବା।
ଜାଣିନି ରେ ଏସବୁ କଣ ହଉଛି। ଖା, ତୁ ଖା, ମୁଁ ଦେଖୁଛି।
ତମେ ବି ଖାଅ ନା ମା, ତମେ ବି ଖାଅ।
ବହୁତ ଦିନ ପରେ ପେଟ ଭରିକି ଖାଇଲି ମୁଁ।
ଶୁଣ ମା, ପ୍ରଦୀପଟା ଦିଅ ତ।
କାହିଁକି ପୁଅ, ପୁଣି ଥରେ ସେଇ ଜିନ୍କୁ ଡାକିବୁ?
ଠିକ୍ କହିଲ ମା।
ଏଇ ନେ।
କୁହନ୍ତୁ ପ୍ରଭୁ।
ମତେ ଗୋଟେ କଳସୀ ଭର୍ତ୍ତି ମୋହର ଆଣିକି ଦିଅ।
ଯାହା ଆପଣଙ୍କ ଆଦେଶ ପ୍ରଭୁ। ଏଇ ନିଅନ୍ତୁ ପ୍ରଭୁ।
ଏବେ ତମେ ଯାଅ, ପରେ ଆବଶ୍ୟକ ହେଲେ ପୁଣି ତମକୁ ଡାକିବି।
ଯାହା ଆପଣଙ୍କ ଆଦେଶ ପ୍ରଭୁ।
ମା, ମା, ଦେଖ ଦେଖ କେତେ ଗୁଡାଏ ମୋହର। ଆମେ ଆଉ ଗରିବ ହେଇକି ନାହୁଁ ମା, ଆମେ ଆଉ ଗରିବ ହେଇକି ନାହୁଁ।
ଚୁପ୍ ଚୁପ୍ ପୁଅ, ସମସ୍ତେ ଶୁଣିଦେବେ, ବାଦଶାହଙ୍କ ପାଖକୁ କଥା ଚାଲିଯିବ।
ସତରେ ସତରେ ଆଜି ଆମ ପାଇଁ ସବୁଠାରୁ ଖୁସିର ଦିନ।
ବୁଝିଲୁ ଆଲାଦୀନ୍, ଆଲ୍ଲାଙ୍କ ଦୟାରେ ଏବେ ତ ଆଉ ଆମର କୌଣସି ଅଭାବ ନାହିଁ। ତୋର ବାହାଘର ହେଇଗଲେ ମତେ ଭଲ ଲାଗିବ।
କଣ ଯେ କହୁଛ ତମେ? ନା, ଏବେ ମୁଁ ବାହା ହେବା ପାଇଁ ଚାହେଁନି।
ସବୁ ତୋର ଇଚ୍ଛା ବାପା, ମୁଁ ତୋତେ ବାଧ୍ୟ କରିବିନି।
ମା, ଏବେ ଏସବୁ କଥା ଥାଉ। ମୁଁ ଏବେ ଟିକେ ବରଂ ବଜାର ଆଡୁ ବୁଲି ଆସୁଛି।
ଆରେ, ଖବରଟା କଣ ପାଇଛ ଆଲାଦୀନ୍?
ଖବର? କୋଉ ଖବର କଥା କହୁଛନ୍ତି?
ଏ ଆମ ବାଦଶାହଙ୍କର ଏକମାତ୍ର କନ୍ୟା ବାଦୁର ଆଲ ବାଦୁରଙ୍କର ବାହାଘର। ଏମିତି ସୁନ୍ଦରୀ, ତାକୁ ଦେଖିବା ପାଇଁ ତ ଏଇଟା ହିଁ ସୁଯୋଗ। ପୁରା ଯେମିତି ଗୋଟେ ଡେଣା ଲାଗିଥିବା ପରି।
ସତରେ ନା କଣ? ଏତେ ସୁନ୍ଦରୀ?
ଆରେ, ଏମିତି ସୁନ୍ଦରୀ ଯାହାକୁ କେବେ ଆଗରୁ କେହି ଦେଖି ନାହାନ୍ତି।
ଶରୀରରେ ଡେଣା ଲାଗିଥିବା ଭଳି ପରି? ସତରେ କଣ ମୁଁ ଏମିତି ସୁନ୍ଦରୀଙ୍କୁ ବାହା ହେଇପାରିବି? ମୁଁ ବା କୋଉଥିରେ କମ୍ ଅଛି? ମୋ ପାଖରେ ଯାହା ଐଶ୍ୱର୍ଯ୍ୟ ଅଛି, ପୃଥିବୀରେ ଆଉ କାହା ପାଖରେ ତାହା ନାହିଁ। ତାହେଲେ ମୁଁ କଣ ପାଇଁ ତାଙ୍କୁ ବିବାହ କରିପାରିବି ନାହିଁ? କାହିଁକି ପାରିବିନି? କାହିଁକି ପାରିବିନି?
ଇଏ କଣ କହୁଛୁ ପୁଅ? ଏଇଟା ଅସମ୍ଭବ। ଆମ ପାଖରେ ଧନ ସମ୍ପତ୍ତି ଥାଇପାରେ ସତ, କିନ୍ତୁ ଆମେ ତ ଅତି ସାଧାରଣ ପ୍ରଜା, ସୁଲତାନ କି ବାଦଶାହ ତ ନୁହଁ।
ନା ମା, ମୁଁ ଶାହଜାଦୀଙ୍କୁ ହିଁ ବିବାହ କରିବି। ତମେ ତ ମତେ ସେଦିନ ବାହା ହେବା ପାଇଁ କହିଥିଲ ନା?
କହିଛି, କିନ୍ତୁ ଶାହଜାଦୀ ସହିତ ବାହାଘର, ଇଏ କେମିତିକା ଇଚ୍ଛା ତୋର କହିଲୁ?
ତାଙ୍କ ରୂପ କଥା ଶୁଣିକି ମୁଁ ମୁଗ୍ଧ। ମୋର ମନେ ହେଉଛି ତାଙ୍କୁ ନ ପାଇଲେ ମୁଁ ଆଉ ବଞ୍ଚିବିନି।
ଖବରଦାର, ଏମିତି କଥା ଜମା ମୁହଁକୁ ଆଣିବୁନୁ।
ସେଇଥିପାଇଁ ତ ମୁଁ ତମକୁ କହୁଛି, ଶାହଜାଦୀଙ୍କୁ ବିବାହ ନ କଲା ପର୍ଯ୍ୟନ୍ତ ମୁଁ ପାଟିରେ ଦାନା ଟିକେ ବି ଦେବି ନାହିଁ।
ଏତେ ଜିଦ କରୁଛୁ ତୁ, ଦେଖୁଛି ମୁଁ କଣ କରିହବ।
ନା, ଦେଖିବ ନୁହଁ, ତମେ ଆଜି ହିଁ ଯାଅ, ଆଜି ହିଁ ଯାଅ ବାଦଶାହଙ୍କ ପାଖକୁ, ଆଉ ତାଙ୍କୁ ଯାଇକି କୁହ। ଆଉ ଶୁଣ, ଯିବା ସମୟରେ ବାଦଶାହଙ୍କ ପାଇଁ କିଛି ମୂଲ୍ୟବାନ ପଥର ନେଇକି ଯିବ।
ଯାହା କହିବୁ ପୁଅ, ଜାଣିନି ମୋ କଥା ଶୁଣିବା ପରେ ବାଦଶାହ କି ଦଣ୍ଡ ଦେବେ ମତେ, ହେଲେ ତଥାପି ମୁଁ ଯିବି। ତୋ ଜୀବନ ମୋ ପାଇଁ ସବୁଠାରୁ ଦାମୀ। ମୁଁ ଆଜି ହିଁ ଯିବି।
ଏହା କିପରି ସମ୍ଭବ? ମୁଁ ବୁଝୁଛି, ମୁଁ ବୁଝୁଛି ତୁମ କଷ୍ଟ, କିନ୍ତୁ ଆମେ ବାଦଶାହ ପରିବାର।
ଅସମ୍ଭବ, ଏ ବାହାଘର ଅସମ୍ଭବ।
ବଡ଼ ଆଶା ନେଇକି ଆପଣଙ୍କ ପାଖକୁ ଆସିଥିଲି ସୁଲତାନ। ମୋ ପୁଅ ବହୁତ ଭଲ, କୋଉ ସୁଲତାନ ପୁତ୍ରଙ୍କ ଠାରୁ ବି ସେ କମ୍ ନୁହଁ।
ସୁଲତାନ ପୁତ୍ରଙ୍କ ଭଳି ଦେଖିବାକୁ।
ତେବେ ଯିବା ଆଗରୁ ମୋ ପୁଅ ଏଇ ଉପହାର ଆପଣଙ୍କ ପାଇଁ ପଠେଇଛି, ଅନୁଗ୍ରହ କରି ଏତିକି ଗ୍ରହଣ କରନ୍ତୁ।
ମନ୍ତ୍ରୀ, ଗ୍ରହଣ କର, ଦେଖ ତା ଭିତରେ କଣ ଅଛି। ଏ କଣ? ଏଇ ଅତ୍ୟନ୍ତ ମହାମୂଲ୍ୟ ରତ୍ନଗୁଡ଼ା ତମେ କୋଉଠୁ ପାଇଲ? ଜାଣିନି ପୃଥିବୀର କୌଣସି ବାଦଶାହଙ୍କ ଘରେ ଏଇ ମହାମୂଲ୍ୟବାନ ରତ୍ନ ଭଣ୍ଡାର ଅଛି କି ନାହିଁ।
ଏସବୁ ମୋ ପୁଅର କଷ୍ଟ ଅର୍ଜିତ ଧନ। ସେ ହିଁ କହିପାରିବ ଏସବୁ ସେ କୋଉଠୁ ଆଣିଛି। ବାଣିଜ୍ୟ ପାଇଁ ମୋ ପୁଅ ସାରା ଦୁନିଆ ଘୁରି ବୁଲୁଥାଏ।
ଠିକ ଅଛି, ତମେ ଏବେ ଯାଅ। ମୁଁ 3 ମାସ ସମୟ ନଉଛି, ମତେ ଭାବିବାକୁ ସମୟ ଦିଅ।
ମୋର ବହୁତ ସୌଭାଗ୍ୟ ଜାହାପନା। ଠିକ ଅଛି, ମୁଁ 3 ମାସ ଅପେକ୍ଷା କରିବି।
ଏଇଟା ଅନ୍ୟାୟ, ଏଇଟା ଅନ୍ୟାୟ ଜାହାପନା।
କି ଅନ୍ୟାୟ ମନ୍ତ୍ରୀ?
ଆପଣ କହିଥିଲେ ମୋ ପୁତ୍ର ସହ ଶାହଜାଦୀଙ୍କର ବାହାଘର କରେଇବେ।
ଏବେ ବି ତ କହୁଛି। ତେବେ ତମକୁ ଖୋଜି ବାହାର କରିବା ପାଇଁ ପଡିବ ଯେ ଏଇ ବୃଦ୍ଧାର ପୁଅ କୋଉଠୁ ଏଇ ମହାମୂଲ୍ୟବାନ ଧନରତ୍ନ ପାଇଲା।
ଆଉ ସେଇଥିପାଇଁ ଆପଣ 3 ମାସ ସମୟ ନେଲେ?
ଠିକ ସେଇଆ।
ମୁଁ ଆଜି ହିଁ ବାହାରି ପଡୁଛି।
ଯାହା ତମ ଇଚ୍ଛା, ହେଲେ ସଠିକ ସନ୍ଧାନ ମୋର ଦରକାର। ତେବେ ଯାଇ ମୁଁ ସୁଲତାନ ପୁତ୍ରୀର ବାହାଘର କରେଇବି ତମ ପୁଅ ସହ। ଠିକ ଅଛି?
ଜାଣିଛି ପୁଅ, ଜାଣିଛି। ମୋ ପକ୍ଷରେ ସମ୍ଭବ ନୁହଁ ସେଇ ମହାମୂଲ୍ୟବାନ ରତ୍ନ ଭଣ୍ଡାର ଖୋଜି ପାଇବା।
ତାହେଲେ ଉପାୟ କଣ ଆବାଜାନ?
ଉପାୟ ଗୋଟେ ଭାବିଛି ସୁଲତାନ। ମୋ ଭୁଲକୁ କ୍ଷମା କରିବେ ସୁଲତାନ। ମୁଁ ଏଠିକି ଆସିବା ପାଇଁ ବାଧ୍ୟ ହେଲି।
କାହିଁକି? ଏମିତି କି ଜରୁରୀ ସମ୍ବାଦ ନେଇକି ଆସିଛ ତମେ?
ମୋ ଲୋକମାନେ ଖବର ଆଣିଛନ୍ତି, ସେଇ ବୃଦ୍ଧାଙ୍କ ପୁଅ ଆଲାଦୀନ୍ ବାଣିଜ୍ୟ କରିବା ପାଇଁ ଯାଇ ସମୁଦ୍ରରେ ତାର ଜାହାଜ ବୁଡ଼ି ଯାଇଛି, ତାର ମୃତ୍ୟୁ ଘଟିଛି।
କଣ କହୁଛ ତମେ?
ଠିକ ହିଁ କହୁଛି ହଜୁର, ପୁରା ପୁରା ସଠିକ ଖବର ସୁଲତାନ।
ସତରେ ଦୁଃଖଜନକ, ବହୁତ ଦୁଃଖଜନକ।
ତାହେଲେ ଜାହାପନା, ମୋ ପୁଅ ସହ ଶାହଜାଦୀଙ୍କର ବାହାଘର ପ୍ରସ୍ତୁତି ଆରମ୍ଭ କରିପାରିବି?
ହଁ, ଆରମ୍ଭ କର।
ଏଇଟା ଜମା ବି ହେଇପାରିବନି। ସୁଲତାନ ନିଜେ ମତେ କଥା ଦେଇଥିଲେ। 3 ମାସ ତ ଶେଷ ହେଇନି।
ଏବେ କଣ ହବ ମା?
ନିଶ୍ଚୟ ଆ ପଛରେ ସେଇ ମନ୍ତ୍ରୀଙ୍କର କୌଣସି ହାତ ଅଛି।
ମା, ଏବେ ତମେ ମତେ ସେଇ ପ୍ରଦୀପଟା ଦିଅ ତ।
କାହିଁକି? କଣ କରିବ?
ଓହ, ଦିଅ ନା ତମେ।
ଆଦେଶ ଦିଅନ୍ତୁ ପ୍ରଭୁ।
ଏହି କ୍ଷଣି, ଏହି କ୍ଷଣି ତମେ ସେଇ ମନ୍ତ୍ରୀ ପୁଅକୁ ମୋ ସାମ୍ନାକୁ ନେଇକି ଆସ।
ଯାହା ଆପଣଙ୍କର ଆଦେଶ ପ୍ରଭୁ।
ଶାହଜାଦୀଙ୍କ ସହିତ ମୋ ବାହାଘର ହବ, କି ମଜା, କି ମଜା! ଇଏ କୋଉଠିକି ଆସିଗଲି ମୁଁ? ଇଏ କୋଉଠିକି ଆସିଗଲି? ଇଏ କୋଉଠିକି ଆସିଗଲି? ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ଏଇଟା କୋଉ ଜାଗା? ମୁଁ ଆସିଲି କେମିତି? ଆବାଜାନ, ଆବାଜାନ, ମତେ ବଞ୍ଚାଅ।
ତତେ କେହି ବି ବଞ୍ଚେଇବେନି। ତୋ ଆବ୍ବାଜାନ ସେ ଶୈତାନ ମନ୍ତ୍ରୀ ବି ନୁହଁ। ସେହଜାଦୀଙ୍କୁ ବିବାହ କରିବୁ ତୁ? ଦେଖ, ଦେଖ ଏବେ ତୋର କି ଅବସ୍ଥା ହଉଛି।
ବଞ୍ଚାଅ, ବଞ୍ଚାଅ ମତେ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ମୁଁ ଆଉ ଶାହଜାଦୀଙ୍କୁ ବାହା ହବା ପାଇଁ ଚାହିଁବିନି।
ଛାଡ଼ିଦେବି ତତେ, କିନ୍ତୁ ଗୋଟେ ସର୍ତ୍ତରେ। ମନ୍ତ୍ରୀଙ୍କୁ ଯାଇକି କହିବୁ ଯେ ତୁ ଆଉ ସେହଜାଦୀଙ୍କୁ ବିବାହ କରିବାକୁ ଚାହୁଁନୁ।
ସେଇଆ ହବ ମାଲିକ, ସେଇଆ ହବ, ଆପଣ ଯାହା କହିବେ।
ମନେ ରୁହେ ଯେମିତି। ଯାଅ, ତାକୁ ଯୋଉଠୁ ନେଇ ଆସିଥିଲ ତମେ ସେଇଠି ହିଁ ଛାଡ଼ି ଦେଇ ଆସ।
ଯାହା ଆପଣଙ୍କ ଆଦେଶ ପ୍ରଭୁ।
କଣ କହୁଛ ତୁମେ ମନ୍ତ୍ରୀ? ସାରା ଦେଶରେ ଘୋଷଣା ହେଇସାରିଛି, ଏଇଟା ଅସମ୍ଭବ।
ସୁଲତାନ, ତା ମୁଣ୍ଡ ହଠାତ୍ ଖରାପ ହେଇଯାଇଛି। କୌଣସି ଦୁଃସ୍ୱପ୍ନ ତାକୁ ପ୍ରାୟ ପାଗଳ କରିଦେଇଛି।
ନା ନା, ମୋ ଝିଅର କେବେ ବି କୋଉ ପାଗଳ ସହ ବାହାଘର ହେଇପାରିବନି।
ଜଣେ ମହିଳା ଦୀର୍ଘ ସମୟ ଧରି ବାଦଶାହଙ୍କ ସାକ୍ଷାତ ପ୍ରାର୍ଥୀ।
ପଠେଇ ଦିଅ।
ଯଥା ଆଜ୍ଞା।
ନା, ବିଲକୁଲ ମୁଁ ମୋ କଥାର ଖିଲାପ କରିନି।
ତାହେଲେ ଆପଣ ସେଇ ମନ୍ତ୍ରୀ ପୁଅଙ୍କ ସହିତ?
ମତେ ଏଇ ମନ୍ତ୍ରୀ କହିଥିଲେ ତୁମ ପୁଅ ବାଣିଜ୍ୟ କରିବା ପାଇଁ ଯାଇ ଜାହାଜ ବୁଡ଼ିବାରୁ ମୃତ୍ୟୁ ଘଟିଛି।
ମିଛ, ମିଛ ସୁଲତାନ। ଏଇ ଦେଖନ୍ତୁ, ଆପଣଙ୍କ ପାଇଁ ମୋ ପୁଅ କି ଅପୂର୍ବ ସୁନ୍ଦର ଉପହାର ପଠେଇଛି।
ବାহ ବାହ ବାହ ବାହ, ଦେଖ ଦେଖ ମନ୍ତ୍ରୀ। ଆଉ ତମେ କଣ କହିଥିଲ? ତମକୁ ମୁଁ କଠୋର ଦଣ୍ଡ ଦେବି ଏଥିପାଇଁ। ତମେ ମିଛ କହିଛ।
ନା ନା ହଜୁର।
ଚୁପ୍ କର, ଏକଦମ ଚୁପ୍।
ତାହେଲେ ହଜୁର, ମୋ ପୁଅ ସହିତ?
କରେଇବି, କରେଇବି, ନିଶ୍ଚୟ ବିବାହ କରେଇବି। ଯୋଉ ପୁଅ ଦୁନିଆର ସବୁଠୁ ମୂଲ୍ୟବାନ ରତ୍ନ ମୋ ପାଇଁ ପଠଉଛି, ସେ ହେଇପାରିବ ମୋ ଉପଯୁକ୍ତ ଜ୍ୱାଇଁ। ହେଲେ ମୋ ଝିଅ ବଦୁର ରହିବ କୋଉଠି ବାହାଘର ପରେ?
ଜାଣିଛି ମୁଁ ସୁଲତାନ, ପ୍ରାସାଦର ଚରମ ବିଳାସ ବୈଭବରେ ବଡ଼ ହେଇଛି ଆପଣଙ୍କ ଝିଅ।
ଠିକ ହିଁ କହିଛ। ସେଇଥିପାଇଁ ତମ ପୁଅ ଯଦି ମୋ ପ୍ରାସାଦ ଭଳି ଅନ୍ୟ କୋଉ ପ୍ରାସାଦରେ ମୋ ଝିଅକୁ ରଖିପାରିବ, ତାହେଲେ ଯାଇ ମୁଁ ଏ ବିବାହକୁ ମାନିନେବି।
ଠିକ୍ ଅଛି, ମୁଁ ଆଲାଦୀନକୁ ଏବେ ଯାଇକି କହୁଛି।
ଏଇଟା କୌଣସି ସମସ୍ୟା ନୁହଁ ମା। ମୁଁ ଏବେ ଏ ଦୁନିଆର ସବୁଠୁ ଶ୍ରେଷ୍ଠ ପ୍ରାସାଦ ତିଆରି କରିବା ପାଇଁ କହୁଛି।
ଆଦେଶ ଦିଅନ୍ତୁ ପ୍ରଭୁ।
ଏବେ ହିଁ ତମେ ମୋ ପାଇଁ ଦୁନିଆର ସବୁଠୁ ସୁନ୍ଦର ମଣିମାଣିକ ଖଞ୍ଜା ହୋଇଥିବା ବହୁମୂଲ୍ୟ ପଥରର ଏକ ପ୍ରାସାଦ ତିଆରି କର।
ଯାହା ଆଦେଶ ପ୍ରଭୁ। ପ୍ରାସାଦ ତିଆରି ହେଇଯାଇଛି ପ୍ରଭୁ।
ବହୁତ ଭଲ, ଏବେ ତୁମେ ଯାଅ। ମା, ଏବେ ମୁଁ ନିଜେ ଯିବି ସୁଲତାନଙ୍କ ପାଖକୁ।
ଠିକ୍ କହିଛୁ ଆଲାଦୀନ୍, ତୁ ନିଜେ ବାଦଶାହଙ୍କୁ ତୋ ପ୍ରାସାଦକୁ ନେଇଯା।
ଠିକ୍ କହିଛ ମା, ମୁଁ ଏବେ ହିଁ ଯାଉଛି।
ଅସାଧାରଣ, ଅସାଧାରଣ! ସତରେ ଦୁନିଆର ଏ ଶ୍ରେଷ୍ଠ ପ୍ରାସାଦ।
ସେ ଯଦି ବଦୁରଙ୍କ ପାଖରେ ୟାର ସୌନ୍ଦର୍ଯ୍ୟ ତୁଚ୍ଛ।
ବାহ ବାହ ବାବା, ସତରେ ସତରେ ସୁନ୍ଦର ତମ ମୁଖର କଥା। ତମେ ହିଁ ଏକମାତ୍ର ମୋ କନ୍ୟା ପାଇଁ ଉପଯୁକ୍ତ ପାତ୍ର।
ସବୁ ଆପଣଙ୍କ ଦୟା।
କିନ୍ତୁ ତମେ ଏଇ ବହୁମୂଲ୍ୟ ଧନରତ୍ନ ପାଇଲ କେମିତି? ଆଉ ଏତେ ଜଲ୍ଦି ଏଇ ପ୍ରାସାଦ ନିର୍ମାଣ କରିଲ କେମିତି?
ସବୁ ସେଇ ଆଲ୍ଲାଙ୍କ ଦୟା ସୁଲତାନ, ଆପଣ ମୋ ଉପରେ ଭରସା କରିପାରିବେ।
ଏଇ, କିଏ ଅଛ? ଏବେ ଯାଇ ସମସ୍ତ ଦେଶରେ ଘୋଷଣା କରିଦିଅ, ମୋ ଝିଅର ବାହାଘର ଆଲାଦୀନ୍ ସହିତ ହେବ।